ଗୁଡ ମର୍ଣ୍ଣିଂ ସାଙ୍ଗମାନେ। କାଲି ଥିଲା ସୁଦଶା ବ୍ରତ। ଆମେ ସମସ୍ତେ ମିଶି ସକାଳୁ ସକାଳୁ ଚିତା ପକେଇବାରେ ଲାଗିଗଲୁ। ଇଏ ଦେଖନ୍ତୁ, ଦୁଆରେ ବୋଉ ଆମର କେତେ ସୁନ୍ଦର ଚିତା ପକେଇଦେଲେ। ଆଉ ମୁଁ ଯାଇ ଚଉରା ପାଖରେ ଚିତା ଟିକେ ପକେଇଦେଲି। ତାପରେ ବୁଲି ବୁଲି ସବୁ ଘରର ଦୁଆର ମୁହଁରେ ପକେଇଲି। ଶେଷରେ ଆସି ପହଞ୍ଚିଗଲି ମୁଁ ଠାକୁର ଘରେ ଚିତା ପକେଇବା ପାଇଁ। ଆଉ ସ୍ୱାମୀ ଯାଇଥିଲେ, ଆମ ସ୍କୁଟିର ଆକ୍ସିଡେଣ୍ଟ ହେଇଯାଇଥିଲା, ତାକୁ ସୋରୁମରେ ଦେଖେଇବା ପାଇଁ। ଇଏ ଦେଖନ୍ତୁ, ଆମ ସ୍କୁଟିର ହାଲତ ଏମିତି ହେଇଯାଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ହୋଣ୍ଡା ସୋରୁମ ର ଗ୍ୟାରେଜ, ଆ ଭିତରେ କେତେ ଭଙ୍ଗା ସ୍କୁଟି ପଡିଛି। ଆଉ ଜାଣିଛନ୍ତି, ସ୍ୱାମୀ ଆଜି ଦହିବରା ଖାଇଲେ, ହେଲେ ମୋ ପାଇଁ ଆଣିଲେନି। ହଉ ଛାଡ, ଭାଗ୍ୟରେ ନାହିଁ ଆଜି ଦହିବରା। ଆଉ ଏବେ ବସି ବୋଉଙ୍କର ମୋର ରୋଷେଇ କରୁଛୁ। ଆଜି ଗୁରୁବାରରେ ସବୁ ଘିଅରେ ଫୁଟା ହେଇଛି, ଡାଲି, ଶାଗ ଭଜା ଆଉ ଆଳୁ କଦଳୀ ଭଜା। ଆଉ ଏବେ ସବୁ ରୋଷେଇ ସାରିଲା ପରେ ମୁଁ ବସିକି ମୁଗ ରଗଡୁଛି ଡାଲି କରିବା ପାଇଁ। ତ ଏବେ ସବୁ କାମ ସରିଗଲା, ଆମେ ଆସିଗଲୁ ଖାଇବା ପାଇଁ। ରୋଷେଇ ହେଇଥିଲା ଘିଅରେ, ଖାଇବା ଲାଗିଲା ବହୁତ ଟେଷ୍ଟି। ଆଉ ସନ୍ଧ୍ୟା ଦବା ପାଇଁ ଗୋଟି ଗୋଟି ଘର ଝାଡୁ ମାରିଲି। ଆଉ ସାଙ୍ଗମାନେ, କାଲି ଆପଣ ସୁଦଶା ବ୍ରତ କରିଛନ୍ତି ତ କମେଣ୍ଟରେ ନିଶ୍ଚିନ୍ତ କହିବେ। ରହିଲି, ଜୟ ଜଗନ୍ନାଥ।